ଅବାଞ୍ଛିତ। ଶିଶିର ସ୍ନାତ ସକାଳ। ସୂର୍ଯ୍ୟଙ୍କ ସୁନେଲି କିରଣ ଧରଣୀ ଉପରେ ପଡ଼ିବା ପରେ ମନେହେଲା ଯେମିତି ମୁକ୍ତା ବିନ୍ଦୁ ଗୁନ୍ଥି ହୋଇ ରହିଛି। ସାରା ସହର ସଜେଇ ହୋଇ ରହିଛି ଗ୍ରିଟିଂସର ତୋରଣରେ। ସବୁଠି ଚାଲିଛି ନୂଆବର୍ଷର ପ୍ରସ୍ତୁତି। ସାରା ସହର ଚଳଚଞ୍ଚଳ। ରାସ୍ତା ପାର୍ଶ୍ୱ ଛୋଟ ବ୍ରିଜ ଉପରେ ବସିଛି ପାଗିଳିଟି। ଏତ ଶୀତରେ ବି ତା ଦେହ ଫୁଙ୍ଗୁଳା ରହିଛି। କେଶ ସବୁ ଜଟା ହୋଇ ରହିଛି। ଦେହ ଏମିତି ଦେଖାଯାଉଛି ଯେମିତି କୋଉ ଯୁଗରୁ ସେ ଗାଧୋଇନି। ଅଣ୍ଟା ତଳକୁ ମସିଆ ଛିଣ୍ଡା ପୁଅ ପିଲା ପ୍ୟାଣ୍ଟଟିଏ ପିନ୍ଧିଛି, ଆଉ ଦେହରେ ଉପରଆଡ଼ୁ ଦୁଇଟି ବଟମ ଲାଗିଥିବା ପୁଅ ପିଲା ସାର୍ଟ। ତଳ ବଟମ ସବୁ ଖୋଲା ରହିଛି, ଯାହାଫଳରେ ପେଟ ଅଂଶଟି ସ୍ପଷ୍ଟ ଭାବେ ଦେଖାଯାଉଛି। ସେ ଗର୍ଭବତୀ ଅଛି। ତାର ବଡ଼ ଦେଖାଯାଉଥିବା ପେଟରୁ ଯେ କେହି ବି କହିପାରିବ 7ରୁ 8 ମାସ ବୋଧେ ହୋଇଗଲାଣି। ହେଲେ ତାର ଏ ଅବସ୍ଥା କଲା କିଏ? ତାକୁ ଦେଖିଲେ ଛୁଇଁବାକୁ ଇଚ୍ଛା ହେବନି। ସେ ତ ପାଗେଳି, ସେ କ'ଣ ଜାଣେ? ଯୋଉଠି ଯାହା ପାଇଲା ଖାଇଲା, ଯୋଉଠି ନିଦ ଲାଗିଲା ସେଇଠି ଶୋଇପଡ଼ିଲା। କିଏ ସେ ଅମଣିଷ ଯିଏ ତାର ଏ ଅବସ୍ଥା କରିଛି? ଦୁନିଆରେ ଯେତେ ଖରାପ ଭାଷା ଅଛି, ସବୁ ତା ପ୍ରତି ପ୍ରୟୋଗ କଲେ ବି ଶବ୍ଦ କମ୍ ପଡ଼ିଯିବ। ରାଜରାସ୍ତାରେ ସେ ପେଟ ଦେଖାଇ ଚାଲେ, ଲୋକମାନଙ୍କ ନଜର ପଡ଼େ, ସମସ୍ତେ ତା ପ୍ରତି ଦୟା ଦେଖାନ୍ତି। ହେଲେ ତାକୁ ଥଇଥାନ କରିବା କି କୌଣସି ପ୍ରତିକାରର ପନ୍ଥା ବାହାର କରିବା ପାଇଁ କାହା ପାଖରେ ସମୟ ନାହିଁ ଯେମିତି। ଏମିତି ଏକ ପୁଷ ସନ୍ଧ୍ୟାରେ ତାର ଗର୍ଭ ବେଦନା ଆରମ୍ଭ ହୋଇଥିଲା। ରାସ୍ତା କଡ଼ରେ ଶୋଇ ରହି ଛଟପଟ ହେଉଥିଲା। ଶୀତ ରାତ୍ରିରେ ବି ତା ଦେହ ଝାଳରେ ବୁଡ଼ି ରହିଥିଲା। ଲୋକମାନେ ନିଜ ବାଟରେ ଚାଲିଛନ୍ତି, କିନ୍ତୁ ଲୋକଙ୍କର ସେ ଆଡ଼କୁ ନିଘା ନାହିଁ। ଆଉ କିଛି ଲୋକ ଦେଖି ନ ଦେଖିଲା ପରି ଚାଲି ଯାଉଥାନ୍ତି। ପାଗଳି ହେଲେ ବି ସେ ନାରୀଟିଏ। ସବୁ ନାରୀଙ୍କ ଗର୍ଭ ଯନ୍ତ୍ରଣା ସମାନ। ସେ ଉପାୟ ଶୂନ୍ୟ। ଜାଣିବା ବୁଝିବା ତାର ଶକ୍ତି ତା ପାଖରେ ନାହିଁ। ଯେଉଁମାନଙ୍କ ପାଖରେ ଜାଣିବା ବୁଝିବା ଶକ୍ତି ଅଛି, ସେମାନେ ଅଣଦେଖା କରି ଚାଲିଯାଉଛନ୍ତି। କିନ୍ତୁ ସାମାଜିକ କର୍ମୀ ଖବର ପାଇ ତାକୁ ନେଇ ମେଡ଼ିକାଲରେ ଆଡ଼ମିଟ୍ କଲେ। ପାହାନ୍ତିଆ ପହର ବେଳକୁ ତାର ପୁଅଟିଏ ଜନ୍ମ ନେଲା। ପିଲାକୁ ଚାଇଲ୍ଡ କେୟାରକୁ ପଠାଇ ଦେଇ ପାଗଳିକୁ ମାନସିକ ଚିକିତ୍ସା କେନ୍ଦ୍ରକୁ ପଠାଇଦେଲେ। କିଛି ସମୟ ପରେ କୁହୁଡ଼ି ଭିତରୁ ଗାଡ଼ିଟି ଧୀରେ ଧୀରେ ଅଦୃଶ୍ୟ ହୋଇଗଲା। ଅନୁଗୁଳ ଆଠମଲ୍ଲିକରୁ ଗାୟତ୍ରୀ ସିଂହଙ୍କ ଗଳ୍ପ।